ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭ୍ଲଗ୍। ତ ଆଜି ଯେହେତୁ ମଣ୍ଡେ, ଆମେ ଆସିଛୁ ମନ୍ଦିର। ଦେଖିପାରୁଥିବେ, ପରିବେଶ ଦେଖି ଜାଣିପାରୁଥିବେ ନିହାତି ଆମେ ମନ୍ଦିର ଆସିଛୁ ବୋଲି। ତ ଘରୁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ତ ଆଉ ଭିଡ଼ିଓ ହେଇପାରିଲାନି। ତ ଏଠି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଏଠି ଦେଖନ୍ତୁ, ନାନୀ ଆମର ଏଠି ପାଦ ଧୋଉଛି। ଏଇଠି ଧୋଇ, ଏଠି ସମସ୍ତେ ଯିଏ ଯେତେ ଆସିଲେ ଏଇଠି ଧୋଇକି ଉପରକୁ ଯାଆନ୍ତି, ଆପଣ ତ ଜାଣିଛନ୍ତି। ଆଉ ଏଇଠି ମା ବୁଢ଼ୀଚୁଆ ଅଛନ୍ତି। ତ ମା ଏଠି ଧୂପ ଦେବ ଏବେ ମା ବୁଢ଼ୀଚୁଆଙ୍କୁ, ଆଉ ତାପରେ ଏଇଠୁ ପାଣି ନେଇକି ଆମେ ଉପରକୁ ଯିବୁ। ମା ଆମକୁ ଏଇଠି ସବୁ ଷ୍ଟୋରି ଏବେ କହୁଥିଲା, ପୂର୍ବର ଷ୍ଟୋରି, କେମିତି କ'ଣ ଷ୍ଟାର୍ଟ ହେଇଥିଲା, କେମିତି ପୂଜା ଷ୍ଟୋରି ମା କହୁଥିଲା। ଆଉ ଇଏ ହେଉଛନ୍ତି ଜଣେ ମାଉସୀ, ଇଏ ଏଇଠି ପୂଜା କରନ୍ତି। ସେ ସବୁ ସୋମବାର ଆସନ୍ତି ମନ୍ଦିରକୁ। ଆଉ ଆମେ ସୋମବାର ଦେଖିକି କିମ୍ବା କିଛି ଗୋଟେ ଇଏ ଥିଲେ ଆସୁ। ଆମେ ଜଲ୍ଦି ଜଲ୍ଦି ପୂଜା ସାରିକି ଗଲେ ପୁଣି ଆପଣଙ୍କ ସହିତ କଥା ହେଉଛୁ।
ଦେଖନ୍ତୁ, ଏଠି ଆକ୍ଚୁଆଲି ଆମେ ମନ୍ଦିର ଯେଉଁ ଆସିଛୁ, ଏଠି ଠାକୁରଙ୍କ ପାଖରେ ଟିକେ ଭୋଗ ଦିଆଯିବ। ସେଥିପାଇଁ ଏଠି ସବୁ ବଢ଼ାରେ ଟିକେ ରୋଷେଇ କରାହେଉଛି। ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଗୋଟେ ପଟେ ସେଠି ଏବେ ଟିକେ ଖିଚୁଡ଼ି ବସାଯିବ। ଦେଖନ୍ତୁ, କୁନି କୁନି ଚୁଲି କରାହେଇଛି। ଆଉ ଏଠି ଏବେ ଖିଚୁଡ଼ି ହେବ, ଆଉ ସେପଟେ ଟିକେ ଡାଲମା ବସାଯିବ, ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ତ ଏଠି ଆମର ଖିଚୁଡ଼ିରେ ମା ବାଦାମ ଆଉ ଯେଉଁ ମୁଗ ଧୋଇକି ରଖିଥିଲା, ସେଗୁଡ଼ା ସବୁ ପକେଇଲା ଏବେ। ଆଉ ତାପରେ ଏଇ ଥାଳିଆଟା ସେଇଠି ଢଙ୍କେଇବ। ମା ଭାବୁଛି ଏଇଠି ଢଙ୍କେଇବ ନା ସେଇଠି ବି ଢଙ୍କେଇବ, ସେ ବି ତାକୁ। ତାପରେ ତାକୁ ଟିକେ ପୋଛି ନେଉଛି। ତାପରେ ଏନେ ଲଗେଇଲା ସେଇଠି। ଏପର୍ଯ୍ୟନ୍ତ ବି ସେ କ୍ଲିଅର୍ ନାହିଁ ଯେ ଥାଳିଆଟା ଠିକ୍ସେ ସଫା ହେଇଛି। 10 ଥର ଆଣୁଛି, ପୋଛୁଛି, ପୁଣି ଢଙ୍କଉଛି। ତ ଏବେ ଏଇଟା ଗୋଟେ କାଠି ନିଆହେଇଛି। ଡଙ୍କିରେ ତ ସବୁ ହେଇନଥାଏ ନା, ନୂଆ ଡଙ୍କି ନାହିଁ, ସେଥିପାଇଁ କାଠିରେ ଆମର ଦିଆ ସେମିତି ଗୁଳା ହେଲା। ଆଉ ଏପଟେ ଡାଲମା ବି ବସିଗଲାଣି। ଖିଚୁଡ଼ି ଏପଟେ, ଡାଲମା ଏପଟେ।
ତ ଖିଚୁଡ଼ିଟା ଏବେ ଆମର ହେଇଯାଇଛି। ମା ଖିଚୁଡ଼ିଟା ଓହ୍ଲେଇ ନେଇକି ରଖିଦେଲାଣି। ଆଉ ଏଠି ଏବେ ଦେଖନ୍ତୁ, ଡାଲିଟା ବସିଛି, ଡାଲମାଟା। ତ ଟିକେ ଏଇଟା ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଏଠି ଦେଖାଉଛି,
ମାନେ
ଏଠି ଦେଖନ୍ତୁ, ଖିଚୁଡ଼ିଟା ହେଇଯାଇଛି ଆମର, ଏଠି ଅଛି। ତ ଭଗବାନଙ୍କ ପାଖରେ ଏବେ ମାନେ ପୂଜା ହେବ, ଭୋଗ ଲାଗିବ ତାପରେ।
ଓହ୍ଲେଇବା ବେଳେ ଟିକେ ଭିଡ଼ିଓ କରିବୁ ଆର ବେଳେ। ମୁଁ ଟିକେ
ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ମାଉସୀ ଚଉତି ଟିପି ଦେଉଛନ୍ତି ଶାଳପତ୍ରରେ। ହେଇଗଲା ଚଉପତି।
ଏଠି ବହୁତ ମଜା ଲାଗୁଛି। ଫୁଙ୍କି ତ ହବନି ନା, ଅଇଁଠା ହେଇଯିବ, ସେ ପାଇଁ ଗୋଟେ ପତ୍ରରେ ନିଆଁ ଜଳିବା ପାଇଁ ଏମିତି କରାହେଉଛି। ଆଉ ଏଠି ଆମର ଡାଲମା ହେଇଗଲା ପୁରାପୁରି। ତ ଡାଲମାକୁ ଏବେ ଓହ୍ଲେଇ ଦେବା। ଏବେ ଭୋଗ ଲାଗିବ ଠାକୁରଙ୍କ ପାଖରେ, ଖିଚୁଡ଼ି ଆଉ ଡାଲମା। ହେଲା, ସେଇଠି ବାଢ଼ିବା ବେଳେ ଖିଚୁଡ଼ିଟା ଟିକେ କରିଦେବୁ।
ଭୋଗ ଟିକେ ଟିକେ ଦେଇଦିଅ।
ତ ସେଇ ବଢ଼ାରୁ ଅଳ୍ପ କିଛି ସେଇ ଚଉପତି ଗୋଟେରେ କଢ଼ା ହେଉଛି, ଭୋଗ ଲାଗିବ ବୋଲି। ଚଉପତି କେତେ ସୁନ୍ଦର ହେଇଛି ନା, କ୍ୟୁଟ୍ କ୍ୟୁଟ୍ ଚଉପତି। ଆଉ ଏବେ ପୂଜା ହବ। ତ ଏଠି ଆମର ଯେଉଁ ଭୋଗ ଲଗା ହେଇଥିଲା, ତ ଆଣିକି ଏଠି ଆଉ ଟିକେ ବେଶୀ ଡିସ୍ରେ ଟିକେ ବେଶୀକି ଭୋଗ ରାନ୍ଧିକି ସବୁ ଛୁଆମାନଙ୍କୁ ବଣ୍ଟା ହେଉଛି ସମସ୍ତଙ୍କୁ। ସେଇଠି ଯେଉଁ ଭୋଗ କରିଥିଲୁ ସେଇଠୁ ଆଣିକି ଏଇଠି ଯେଉଁ ଭୋଗ କରିଥିଲୁ ସେଇଠି ଅଳ୍ପ ଟିକେ ମିଶେଇ ଦେଲୁ। ତ ସେଇଟା ପୁରାଟା ଭଗବାନଙ୍କ ପ୍ରସାଦ ହେଇଗଲା। ତାପରେ ସମସ୍ତଙ୍କୁ ଏଠି ଦିଆହେଉଛି, ସମସ୍ତ ଛୁଆମାନଙ୍କୁ। ସବୁ ଛୁଆ ଗୁଡ଼ା କେତେ ଖୁସି। ତ ସମସ୍ତଙ୍କୁ ଏଇଠି ଭୋଗ ଦିଆହେଉଛି। ତ ଏଠି ଆମେ କ'ଣ କରୁଛୁ ବୋଲି ଭାବୁଛନ୍ତି? ଏଠି ଆମେ ପାଲକ ପୁରୀ ଆଜି ବନଉଛୁ। ଭାବିଲୁ କିଛି ଗୋଟେ, ଯେହେତୁ ମଣ୍ଡେ ଅଛି, କିଛି ଗୋଟେ ନୂଆ କରିବା। ତ ଆମେ ଭାବିଲୁ ପାଲକ ପୁରୀ। ବାପା ପାଳଙ୍ଗ ଶାଗ ଆଣିଥିଲେ, ତ ଏଠି ଆମେ ପାଲକ ପୁରୀ ତିଆରି କରୁଛୁ ରାତି ଖାଇବା ପାଇଁ।
ତ ପାଲକ ପୁରୀ ଆଉ ଡାଲମା ଅଛି, ତ ପୁରୀ ଆଉ ଡାଲମା ସମସ୍ତେ ଖାଇଦେବୁ। ବହୁତ ହେଲ୍ଦି ପାଲକ ପୁରୀ। ତ ସମସ୍ତଙ୍କୁ ତ ଶାଗଟା ପସନ୍ଦ ନୁହଁ ନା, ତ ଏଇ ପ୍ରକାର କଲେ ତାର ଭିଟାମିନ୍ସ ବି ଆମେ ପାଇପାରିବା ଆଉ ଟେଷ୍ଟି ବି ଲାଗିବ। ତ ଯାହାକୁ ବି ଶାଗ ପସନ୍ଦ ନାହିଁ, ସେମାନେ ପାଲକ ପୁରୀକୁ ଏଇପରିକା ପୁରୀ କରିକି ଖାଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋସେସ୍ ବି ବହୁତ ସର୍ଟ। କେବଳ ପାଳଙ୍ଗ ଶାଗଟାକୁ ହାଲକା ଟିକେ ପାଣିଟା ଯେତେବେଳେ ଗରମ ଥିବ, ତାକୁ 2 ମିନିଟ୍ ଖଣ୍ଡେ ବୁଡ଼େଇକି ରଖିଦେବେ। ତାପରେ ତାକୁ ଛାଣିକି ଆଣିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସେଇ ଗ୍ରାଇଣ୍ଡିଙ୍ଗ କରିଥିବେ ଯେଉଁ ପାଳଙ୍ଗ ଶାଗଟାକୁ, ତାକୁ ଅଟାରେ ଦେଇକି ଦଳିଦେବେ। ଆଉ ପାଣି ଟୋଟାଲି ୟୁଜ୍ କରିବେନି, ମାନେ ଶାଗଟା ଗ୍ରାଇଣ୍ଡିଙ୍ଗ କଲା ପରେ ହାଲକା ପାଣି ହେଇଯାଇଥିବ। ତ ତାପରେ ତା ମଧ୍ୟରେ ହେଇଯିବ ପୁରୀ, ପାଲକ ପୁରୀ। ବହୁତ ଟେଷ୍ଟି, ଥରେ ବନେଇକି ଖାଇକି ନିହାତି ଭାବରେ ଦେଖନ୍ତୁ। Simple process.
ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓ ଆମର କେମିତି ସବୁ ହେଲା। ମନ୍ଦିରରୁ ଆସିକି ପୁଣି ଆମେ ଘରେ ଆମର ଭୋଗ ଫୋଗ ସବୁ ବଣ୍ଟା ହେଲା। ଆଉ ରାତିରେ ଆମର ପାଲକ ପୁରୀର ପ୍ରୋଗ୍ରାମ୍ ଥିଲା, ପାଲକ ପୁରୀ ବି କଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।